ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଥିବା ବିଶୋଇ ଅଞ୍ଚଳରେ ଏବେ ବିଭିନ୍ନ ପ୍ରକାର ଜଙ୍ଗଲୀ ଛତୁର ଚାହିଦା ବଢ଼ିବାକୁ ଲାଗିଛି। ଏହା ପିଲାଠୁ ବୁଢ଼ା ସମସ୍ତଙ୍କର ଅତି ପ୍ରିୟ। ଦେଶୀ ଛତୁର ସ୍ୱାଦ ଯେମିତି, ଶରୀର ପାଇଁ ସେମିତି ଉପକାରୀ। ବର୍ଷ ସାରା ବଜାରରେ ଚାଷ ଛତୁ ମିଳୁଛି, ଯେଉଁଥିରେ ନାନା ପ୍ରକାର ଔଷଧର ପ୍ରୟୋଗ କରାଯାଉଛି। ଏହି ଛତୁ ଶରୀର ପାଇଁ ହାନିକାରକ। ଏପରି ସମୟରେ ବଜାରକୁ ଆସୁଥିବା ଜଙ୍ଗଲୀ ବା ଦେଶୀ ଛତୁର ଚାହିଦା ବେଶ୍ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଅଞ୍ଚଳରେ ପ୍ରତିଦିନ ଦେଶୀ ଛତୁର ପସରା ବସୁଛି। ବିଶୋଇ ବଜାର ସହ ଅନ୍ୟ ଛକଗୁଡ଼ିକରେ ବାଲି ଛତୁ, ବଡ଼ ଛତୁ, ପରବ ଛତୁ, କୁଟା ଛତୁ ପ୍ରଭୃତି ବିକ୍ରି ହେଉଛି। ଏହି ଛତୁ କିଣିବା ପାଇଁ ଲୋକଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖିବାକୁ ମିଳୁଛି। ସ୍ଥାନୀୟ ଆଦିବାସୀ ଭୋରୁ ଶିମିଳିପାଳ ପାଦଦେଶ ଜଙ୍ଗଲକୁ ଯାଆନ୍ତି। ଯାହା ଛତୁ ସଂଗ୍ରହ କରନ୍ତି, ତାକୁ ବଜାରରେ 100ରୁ 120 ଟଙ୍କା ଦରରେ ବ୍ୟବସାୟୀଙ୍କୁ ବିକୁଛନ୍ତି। ବ୍ୟବସାୟୀମାନେ ମଧ୍ୟ ଆଦିବାସୀଙ୍କ ଠାରୁ ଛତୁ 100 ଟଙ୍କା ଦରରେ କିଣି ବଜାରରେ 140ରୁ 150 ଟଙ୍କା ଦରରେ ବିକୁଛନ୍ତି। ସେହିପରି ଭାଗ 50 ଟଙ୍କା ଦରରେ ମଧ୍ୟ ଛତୁ ବିକ୍ରି ହେଉଛି। ତେବେ କିଛି ଆଦିବାସୀ ସଂଗ୍ରହ କରିଥିବା ଛତୁ ସିଧାସଳଖ ବଜାରରେ ବିକ୍ରି କରୁଛନ୍ତି। ଫଳରେ ଅଧିକ ଦର ଦେଇ ଗ୍ରାହକମାନେ ବ୍ୟବସାୟୀଙ୍କ ଠାରୁ ଆଉ କିଣୁନାହାନ୍ତି, ଯାହାଦ୍ୱାରା ସେମାନେ ବେଳେବେଳେ କ୍ଷତିରେ ପଡ଼ୁଛନ୍ତି ବୋଲି ଛତୁ ବ୍ୟବସାୟୀ ଶ୍ୟାମନାଥ ନାୟକ କହିଛନ୍ତି। ତେବେ ବଜାରରେ ମିଳୁଥିବା ଏହି ସିଜିନ୍ ଛତୁ ବା ଦେଶୀ ଛତୁ କିଛି ଦିନ ପରେ ଆଉ ବଜାରରେ ମିଳିବନି। ତେଣୁ ଗ୍ରାହକମାନେ ମନ ଇଚ୍ଛା ଛତୁ କିଣି ନେଉଛନ୍ତି। କିଏ କିଲେ ତ ଆଉ କିଏ 2-3 କିଲୋ ଛତୁ ନେଇ ଘରକୁ ଯାଉଥିବାର ଦେଖିବାକୁ ମିଳୁଛି। ମୟୂରଭଞ୍ଜରୁ ଭବାନୀ ଶଙ୍କର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।